ଯେତେବେଳେ ଝିଅଟିଏ ଜନ୍ମ ହୁଏ, ସେ ସମୟରେ ସଂସାରରେ ଭଗବାନଙ୍କ ପରି ବାପା ସବୁଠାରୁ ଅଧିକ ଖୁସି ହୁଅନ୍ତି। ଝିଅ ଜନ୍ମ କରିଥିବା ବାପା ଅନେକ ମାଆର ସ୍ନେହ ଓ ପ୍ରେମର ଅଂଶୀଦାରୀ। ଯଦି କେବେ ପୁଅ ଉପରେ ବାପା ରାଗନ୍ତି, ଶବ୍ଦ ଶୁଣାଯାଏ। ସହଜରେ ଅନୁମାନ କରିହୁଏ ବାପା ପୁଅକୁ ଶାସନ କରୁଛନ୍ତି। କିନ୍ତୁ ସେହି ବାପା ଯେତେବେଳେ ଝିଅ ଉପରେ ରାଗନ୍ତି, ଶବ୍ଦ ଶୁଣାଯାଏ, କିନ୍ତୁ ନକଲି ରାଗର ଶବ୍ଦ। ଯେଉଁ ନକଲି କ୍ରୋଧ ବାପା ପ୍ରକାଶ କରନ୍ତି, ସେ ନକଲି କ୍ରୋଧ ଦେଖି ଝିଅ ଫୁଲେଇ ହୋଇ କାନ୍ଦେ, ଆଉ ଝିଅଟି ମାଆର ପଣତ କାନିରେ ଆଶ୍ରୟ ନିଏ। ଯେତେବେଳେ ସେହି ଝିଅ ବିବାହ କରି ଶାଶୁଘରକୁ ଯିବା ସମୟରେ ବାପାଙ୍କୁ ଧରି କାନ୍ଦେ, ସେ ସମୟର ଅନୁଭୂତି କେବଳ ଝିଅ ବିଦା କରିଥିବା ବାପା ହିଁ କହିପାରିବେ। ଭାଗ୍ୟବାନ ସେହିମାନେ ଯେଉଁମାନଙ୍କ ମୁଣ୍ଡ ଉପରେ ବାପାଙ୍କର ହାତ ଥାଏ। ଏ ଦୁନିଆରେ ଏମିତି କେହି ନାହିଁ ଯିଏ ଗୋଟେ ଝିଅକୁ ତା ବାପାଠାରୁ ଅଲଗା କରିପାରିବ। ହେଲେ ସବୁ ଝିଅଙ୍କ ଭାଗ୍ୟରେ ବାପା ଥାଆନ୍ତି, କିନ୍ତୁ ସବୁ ବାପାଙ୍କ ଭାଗ୍ୟରେ ଝିଅ ନଥାନ୍ତି। ବାପା ଏ କେବଳ ଶବ୍ଦ ନୁହେଁ, ଏ ତ ଆମ ଜୀବନ, ଯାହାଙ୍କ ପାଇଁ ଆମେ ଆସିଛନ୍ତି, ଯାହାଙ୍କ ହାତ ଧରି ଚାଲି ଶିଖିଛନ୍ତି, ଯାହା କାନ୍ଧରେ ବସି ପୁରା ଦୁନିଆ ଦେଖିଛନ୍ତି, ଯିଏ ଆମର ସପନକୁ ପୂରା କରିବାକୁ କେଜାଣି କେତେ ପରିଶ୍ରମ କରିଛନ୍ତି, ଯାହାଙ୍କ ପାଇଁ ଆଜି ଆମେ ଏଠି ଅଛନ୍ତି, ସେ ଆମ ବାପା।